ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ ବ୍ଲକରେ ଥିବା 23 ଗୋଟି ପଞ୍ଚାୟତର ବିଭିନ୍ନ ଗ୍ରାମରେ ରହିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନିଜର ଜୀବନ ଜୀବିକା ନିର୍ବାହ କରିବା ଏବଂ ନିଜେ ସ୍ୱାବଲମ୍ବୀ ହେବା ନିମନ୍ତେ ବିଭିନ୍ନ ପଦକ୍ଷେପ ଅକ୍ଟୋବର 8 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ହେଉଥିବା ଆର୍ଥିକ ସାକ୍ଷରତା ଦିବସ ଗୁରୁବାର ଏହାର ଶେଷ ବୈଠକ କାଲିମେଳା ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏନେଇ ଗ୍ରାମାଞ୍ଚଳରେ ରହୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ ଅନ୍ୟାନ୍ୟ ମହିଳାମାନେ ଯେଉଁମାନଙ୍କର ବ୍ୟାଙ୍କରେ ଖାତା ଖୋଲାଯାଇ ନାହିଁ, ସେମାନଙ୍କୁ କାଲିମେଳା ଏବଂ MV 79 ସ୍ଥିତ ବିଭିନ୍ନ ବ୍ୟାଙ୍କ ପକ୍ଷରୁ ଗ୍ରାମକୁ ଯାଇ ମହିଳାମାନଙ୍କର ବ୍ୟାଙ୍କ ଖାତା ଖୋଲିବା, ବୀମା କରିବା ଏବଂ ପରେ ଗୋଷ୍ଠୀ ଋଣ କିମ୍ବା ବ୍ୟକ୍ତିଗତ ଋଣ ପ୍ରଦାନ କରାଯାଇପାରିଛି। ଏଥିରେ ମାଲକାନଗିରି APD Balaji Patnaik, Kalimela BDO Umashankar Dalai, CDPO Sandhyarani Nayak, Kalimela SBI manager Kankan Kumar Biswas, ICICI bank manager Soumya Patnaik ସହ ପ୍ରମୁଖ ଉପସ୍ଥିତ ରହି ମହିଳାମାନେ ବ୍ୟାଙ୍କରେ ଖାତା ଖୋଲିଲେ କି କି ସୁବିଧା ପାଇପାରିବେ ତାହା ଉପରେ ବର୍ଣ୍ଣନା କରିବା ସହ ଆଗକୁ ଆହୁରି ଋଣ ପ୍ରଦାନ କରାଯିବ ବୋଲି ପ୍ରକାଶ କରିଥିଲେ। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।